ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜଣା ଅଜଣାକୁ। ତ ବନ୍ଧୁଗଣ, ଆଜି ଆମେ ଜାଣିବା ତୁଳସୀ ପତ୍ରର କିଛି ଚମତ୍କାରୀ ଗୁଣ ବିଷୟରେ। ତେବେ ଏହାକୁ ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ବନ୍ଧୁଗଣ, ତୁଳସୀ ଗଛକୁ ଭାରତର ପ୍ରତିଟି ଘରେ ଲଗାଯାଇଥାଏ। ଏହାକୁ ଆମେ ପବିତ୍ର ମାନିବା ସହିତ ପୂଜା ମଧ୍ୟ କରିଥାଉ। କିନ୍ତୁ ଆପଣମାନଙ୍କୁ ଆମେ କହି ରଖୁଛୁ କି ଏହାକୁ ଖାଲି ପୂଜା କରାଯାଇନଥାଏ। ଏହି ତୁଳସୀ ଗଛ ବିଷୟରେ ଆୟୁର୍ବେଦରେ ମଧ୍ୟ ବହୁତ କିଛି ବର୍ଣ୍ଣନା କରାଯାଇଛି, ଯାହାକୁ ଆମେ ବ୍ୟବହାର କରି ଅନେକ ରୋଗକୁ ଦୂର କରିପାରିବା। ତୁଳସୀର ସବୁଠାରୁ ଭଲ ଗୁଣ ହେଉଛି କି ଏହାର କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ଏହାକୁ କୌଣସି ବୟସର ବ୍ୟକ୍ତି ମଧ୍ୟ ବ୍ୟବହାର କରିପାରିବେ। ତୁଳସୀ ପତ୍ରରେ ପ୍ରଚୁର ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ଭରପୁର ହୋଇ ରହିଥାଏ। ଏହାକୁ ଅଧିକାଂଶ ସର୍ଦ୍ଦି କାଶରେ ମଧ୍ୟ ବ୍ୟବହାର କରାଯାଇଥାଏ। ଖାଲି ତୁଳସୀ ପତ୍ର ନୁହେଁ, ଏହାର ମଞ୍ଜିକୁ ଶୁଖାଇ ମଧ୍ୟ ବ୍ୟବହାର କରାଯାଇଥାଏ। ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ତ୍ୱଚା ଉଜ୍ଜଳ ଦେଖାଯାଇଥାଏ। ଏହାକୁ 2 କପ୍ ଗରମ ପାଣିରେ ତୁଳସୀ ମଞ୍ଜିକୁ ଶୁଖାଇ ଗୁଣ୍ଡ କରି ଏହାର ପାଉଡ଼ର 1 ଚାମଚ ଓ ଗୁଜୁରାତିର କିଛି ଗୁଣ୍ଡ ମିଶାଇ ପିଇବା ଦ୍ୱାରା ଜ୍ୱର ଭଲ ହୋଇଯାଇଥାଏ। ତୁଳସୀ ରକ୍ତରୁ କୋଲେଷ୍ଟ୍ରଲକୁ କମାଇଥାଏ, ଯାହାଦ୍ୱାରା ହୃଦରୋଗରୁ ମଧ୍ୟ ଉପଶମ ମିଳିପାରିବ। ତୁଳସୀ ପତ୍ରର ରସରେ ସୋରିଷ ତେଲ ମିଶାଇ କାନରେ ପକାଇଲେ କାନର ଦରଜ ଉପଶମ ହୁଏ। ତୁଳସୀକୁ ଧୂମ୍ରପାନ ଛଡ଼ାଇବାରେ ମଧ୍ୟ ବ୍ୟବହାର କରାଯାଇଥାଏ। ତୁଳସୀ ଏକ ବହୁତ ଭଲ କୀଟାଣୁନାଶକ ଓ ମାଉଥ୍ ଫ୍ରେଶନର ଭାବେ କାମ କରିଥାଏ। ତ ବନ୍ଧୁଗଣ, ଏ ଥିଲା ତୁଳସୀର ଚମତ୍କାରୀ ଗୁଣ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟିଏ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ଯାହାଫଳରେ ତୁଳସୀର ଏହି ଗୁଣ ବିଷୟରେ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଭିଡ଼ିଓକୁ ନେଇ ଯଦି କୌଣସି ପ୍ରଶ୍ନ ଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଓ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।